ପ୍ରେମିକ ସାଜିଲା ଜହ୍ଲାଦ, ପ୍ରେମିକାଙ୍କୁ ଖଣ୍ଡ ଖଣ୍ଡ କରି କାଟି ମାରିଲା। ଇସ୍ପାତ ସହର ରାଉରକେଲାରୁ ଆସିଛି ଛାତିକୁ ଥରାଇ ଦେବା ଭଳି ଏହି ଚାଞ୍ଚଲ୍ୟକର ଖବର। ଧାରୁଆ ଅସ୍ତ୍ରରେ ଅତି ନୃଶଂସ ହତ୍ୟା କରିଛି ଅଭିଯୁକ୍ତ ପ୍ରେମିକ। ବଡ଼ କଥା ହେଉଛି, ପ୍ରମାଣ ନଷ୍ଟ ପାଇଁ ପ୍ରେମିକାକୁ 6 ଖଣ୍ଡ କରି କାଟିବା ପରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଂଶକୁ ଫିଙ୍ଗି ଦେଇଥିଲା। ଅଭିଯୁକ୍ତକୁ ଗିରଫ କରିବା ପରେ ତାର ବୟାନକୁ ଆଧାର କରି ତଦନ୍ତ ପରେ ଯାହା ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
କେଉଁ ଜାଗାରେ ସେ ମୁଣ୍ଡକୁ ବରି କରିଥିଲେ, କେଉଁଠି ହ୍ୟାଣ୍ଡ ପାର୍ଟକୁ କରିଦେଇଥିଲେ, କେଉଁଠି क्या ନାମ ଗୋଡ଼କୁ କରିଥିଲେ। ତ ସେ ସଗର ଜାଗାରେ ସେ ଯେଉଁ ବାଲୁଘାଟ और ପାଖାପାଖି ଏରିଆରେ ଥିଲା, ସେଇଭଳିଆ क्या ନାମ है ରିକଭରି ହୋଇଛି।
ତାଙ୍କ ସିଷ୍ଟମେଟିକ୍ ଏଭିଡେନ୍ସ ବେସ୍ଡ ଇଣ୍ଟ୍ରୋଗେସନ୍ ହେଲା ପରେ ସେ କହିଲେ କି ସେ ଲେଡିକୁ ଡିଫରେଣ୍ଟ ପାର୍ଟସ में କଟ୍ କରିକେ और କୋଟି କୋଟି ସେ ପକାଇଲେ। ଏସ୍ପି ତାଙ୍କ ଟିମ୍ ନେଇକି ସବୁ ଓଡ୍ରାଫ ଟିମ୍ ନେଇକି ସର୍ଚ୍ଚ କରିକି ସବୁ ଭଲ ଇନଭେଷ୍ଟିଗେସନ୍ କରିକି ସବୁ ପାର୍ଟସ ରିକଭର ହେଲା।
ହତ୍ୟାକାରୀ ପ୍ରେମିକର ସୂଚନା ଆଧାରରେ ଝାରସୁଗୁଡ଼ା ଓ ରାଉରକେଲା ପୋଲିସ ପକ୍ଷରୁ ବ୍ରାହ୍ମଣୀ ନଦୀରେ ସକାଳୁ ସକାଳୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ଅନ୍ୟ ସ୍ଥାନରେ ବି ଖୋଜାଖୋଜି କରିଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ବି ଛାନଭିନ କରିଥିଲା। ଅଭିଯୁକ୍ତକୁ ଆଣି ଖଣ୍ଡ ଖଣ୍ଡ ଶରୀରକୁ କେଉଁଠି ପକାଇଥିଲା ପଚାରି ବୁଝିଥିଲେ। ତାପରେ ବ୍ରାହ୍ମଣୀ ନଦୀ ବାଲୁଘାଟ ନିକଟରୁ ମିଳିଛି ନାବାଳିକାର ମୁଣ୍ଡବିହୀନ ଅଣ୍ଟା ପର୍ଯ୍ୟନ୍ତ ଶରୀର। ହନୁମାନ ବାଟିକା ତରକେରା ରାସ୍ତାର ଗାଡ଼ିଆଟୋଲା ନିକଟରୁ ମିଳିଛି 2 କଟା ହାତ। ଗାଡ଼ିଆଟୋଲା ନିକଟରୁ ମିଳିଛି ମୁଣ୍ଡ। ଆଉ ବିଭିନ୍ନ ସ୍ଥାନରୁ ଖଣ୍ଡ ଖଣ୍ଡ ଶବ ଜବତ କରିବା ପରେ ପୁରା କାହାଣୀ ସ୍ପଷ୍ଟ ହୋଇଛି। ମୃତ ନାବାଳିକାର ଶବର ଶରୀରର 6 ଟୁକୁଡ଼ାକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ପୁଲିସ। ସେପଟେ ଏହି ନୃଶଂସ ହତ୍ୟାକାଣ୍ଡରେ ଏକାଧିକଙ୍କ ହାତ ଥିବା ସନ୍ଦେହ କରି ଛାନଭିନ ଜାରି ରଖିଛି ପୁଲିସ।
ଏଇ ଘଟଣାର ବହୁ ବେଶୀ ଦିନ ପୂର୍ବରୁ ଏସବୁ ପ୍ଲାନିଂ କରିକି ସେ ନାଇଫ୍ ପ୍ରୋକ୍ୟୁର କରିଛି। ଏ ଝିଅକୁ କେମିତି କଥା କରିକି ନେଇଯିବେ ସେ ପ୍ଲାନିଂ କରିଛି। ତାଙ୍କର ଗାଡ଼ିର ନମ୍ବର ପ୍ଲେଟ୍ସ ବି ସେ ଚେଞ୍ଜ କରିଥିଲେ, ସେ ବାଇକ୍ର ଷ୍ଟିକରିଂ ଫିକରିଂ ବି ଚେଞ୍ଜ କରିଥିଲେ। ତ ମାନେ he has taken a lot of effort to ensure କି ସେ କେମିତି ନ ଧରା ପଡ଼ୁ।
ତେବେ ପ୍ରେମର କରୁଣ ପରିଣତି ଏତେ ଭୟଙ୍କର ହୋଇପାରେ ଏକଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି।
ଡେଡ୍ ବଡି ତ ପାର୍ଟ ପାର୍ଟ ହେଇଯାଇଛି, ଅଧା ପାର୍ଟ ସେଇଠି ପାଇଲେ ତଳକୁ, ଅଧା ପାର୍ଟ ଏଇଠି ପାଇଲେ। ତାପରେ ଦେଖନ୍ତୁ, ଆଉ ପୋଲିସ ତ ଆସିଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି।
ହଁ, ଏଇଟା ବହୁତ ଦୁଃଖଦ, ନୃଶଂସ ହତ୍ୟା ତାକୁ କୁହାଯାଏ। ଏଇଟା ବହୁତ ଦୁଃଖଦ ଆଜ୍ଞା। ତାପରେ ତ ପୁଲିସ ଇନଭେଷ୍ଟିଗେସନ୍ କରୁଛି, ପିଲା ବି ଯେ ଏକୁଜ ଅଛି ସେ ବି ଆରେଷ୍ଟ ହେଇଛି।
ଗିରଫ ହତ୍ୟାକାରୀ ସୁନ୍ଦରଗଡ଼ ଧାରୁଆଦିହିର କୁନା କିଷାନ ବୋଲି ଜଣାପଡ଼ିଛି। 2018ରେ ନାବାଳିକା ଓ କୁନା ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ 2023ରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବା ପରେ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ତାପରେ ଅଭିଯୁକ୍ତ ଗିରଫ ହୋଇ ଜେଲ୍ ଯାଇଥିଲା। ଜେଲ୍ରୁ ବେଲ୍ରେ ଆସି ଫେରାର ଥିବା ବେଳେ ଏବେ ନୃଶଂସତାର ସବୁ ସୀମା ଟପିଯାଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ସୁନ୍ଦରଗଡ଼ରୁ ଦେବାଶିଷ କବି, ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।